ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଆଧ୍ୟାତ୍ମିକ ଓ ଜ୍ଞାନମୟ କଥାରେ। ଏକ ଦିନ ଜଣେ ସାଧୁ ଗଭୀର ଚିନ୍ତାରେ ପଡ଼ିଗଲେ। ସମସ୍ତେ ତ ନିଜର ପାପ ଧୋଇବାକୁ ଗଙ୍ଗା ନଦୀକୁ ଯାଆନ୍ତି, ତ ଏହିପରି ଭାବରେ ଗଙ୍ଗା ନଦୀ ବି କ'ଣ ପାପୀ? ଏହି ଅଦ୍ଭୁତ ପ୍ରଶ୍ନର ଉତ୍ତର ଜାଣିବାକୁ ସେ କଠୋର ତପସ୍ୟା ଆରମ୍ଭ କଲେ। ସେଇ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ। ସାଧୁ ଭଗବାନ ଶିବଙ୍କୁ ପଚାରିଲେ, "ହେ ମହାଦେବ, ଗଙ୍ଗାରେ ଧୁଆଯାଉଥିବା ପାପ ଶେଷରେ କୁଆଡ଼େ ଯାଉଛି?" ମହାଦେବ ହସି କହିଲେ, "ଏହି ପ୍ରଶ୍ନର ଉତ୍ତର ଦେବୀ ଗଙ୍ଗା ମାତା ଦେଇପାରିବେ।" ଗଙ୍ଗା ମାତା କହିଲେ, "ମୁଁ ତ ସବୁ ପାପକୁ ନେଇ ସମୁଦ୍ରକୁ ଦେଉଛି। ମୁଁ କେବଳ ଧୋଇଦେଉଛି, ଲିଭାଇନି।" ଏହାପରେ ସାଧୁ ଆଉ ମହାଦେବ ସମୁଦ୍ର ଦେବଙ୍କ ପାଖକୁ ଗଲେ। ସମୁଦ୍ର ଦେବ କହିଲେ, "ମୁଁ ତ ସେହି ପାପକୁ ବଦଳରେ ବଦଳାଇ ଦେଉଛି ଏବଂ ବାଦଳକୁ ଦେଇଦିଏ।" ତାପରେ ସେମାନେ ବାଦଳ ପାଖକୁ ଗଲେ। ବାଦଳ କହିଲେ, "ମୁଁ ସବୁ ପାପକୁ ପୁଣିଥରେ ବର୍ଷା ଜଳରେ ପରିଣତ କରି ଧରା ମାତାଙ୍କୁ ଦେଉଛି, ଯେଉଁ ଜଳ ଜମିରେ ପଡ଼ି ଅନ୍ନ ଉପଜାଏ। ଆଉ ମନୁଷ୍ୟ ସେହି ଅନ୍ନ ଖାଇ ଯେମିତି ଚିନ୍ତା କରେ, ତାଙ୍କର ମନ ସେହି ପ୍ରଭାବରେ ଗଠିତ ହୁଏ। ତେଣୁ କୁହାଯାଏ, ଯେମିତି ଖାଇବ ଅନ୍ନ, ସେମିତି ହେଇଯିବ ମନ।" ଏପରି ଆଧ୍ୟାତ୍ମିକ ଓ ଜ୍ଞାନମୟ କଥା ଜାଣିବାକୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।